ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମନ୍ଦିର ଟିଭି ପରିବାର ତରଫରୁ ସ୍ୱାଗତ। ପୁଷ୍କରଣୀଟିଏ ମଣିଷ ସମାଜ ପାଇଁ ଯେ କେତେ ଜରୁରୀ ତାହା ସମସ୍ତଙ୍କୁ ଜଣା। ପୋଖରୀଟିଏ କହିଲେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧମାନଙ୍କର ଦରକାରୀ ସ୍ଥାନ। ଏହି ପୋଖରୀର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ ମୋ ଗାଁ ମୋ ପୋଖରୀ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। କିନ୍ତୁ ଏହି ଯୋଜନା ଯେପରି ଶୂନ ଲାଗୁଛି କିଛି କ୍ଷେତ୍ରରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିପାଟଣା ଗ୍ରାମରେ ଥିବା ବାଲି ପୋଖରୀ, ଯାହାକି ଗ୍ରାମର 1300 ଜନସାଧାରଣଙ୍କର ଏକ ନିତ୍ୟ ବ୍ୟବହାର ସ୍ଥାନ, କିନ୍ତୁ ଅବହେଳିତ ହୋଇପଡ଼ିଛି ଏ ପୋଖରୀ। ଏହି ପୋଖରୀର ସ୍ୱଚ୍ଛତା ପାଇଁ ଆଗେଇ ଆସିଛନ୍ତି ଉକ୍ତ ଗ୍ରାମର ଯୁବ ସଂଗଠନର ଯୁବ କର୍ମକର୍ତ୍ତା। ଗ୍ରାମର ପୁରାତନ ଅନୁଷ୍ଠାନ ରାସ ପୂର୍ଣ୍ଣିମା ପୂଜା କମିଟିର ସଦସ୍ୟମାନେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପୋଖରୀର ସ୍ୱଚ୍ଛତା ପାଇଁ ଏକଜୁଟ ହୋଇ ପୋଖରୀରୁ ଦଳ ସଫା କରିଥିଲେ। କ'ଣ କୁହନ୍ତି ପୂଜା କମିଟିର କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ଚାଲନ୍ତୁ ଶୁଣିବା।
ରାସ ପୂଜା କମିଟିର ପ୍ରେସିଡେଣ୍ଟ କେସିୟର ଅଛି ମୁଁ ସ୍ମୃତିରଞ୍ଜନ ବେହେରା। ଆଉ ମୁଁ ଆମ ପିଲାଙ୍କୁ ନେଇକି ପୋଖରୀ ସଫା କରୁଛି। ଦୀର୍ଘ 67 ବର୍ଷର ଆମର ପୂଜା ଏଠି ହେଲାଣି। ଆଉ ଆମ ଗ୍ରୁପରେ 70 72 ପିଲା ଅଛନ୍ତି। ଆଉ ଯେତିକି ପିଲା ଘରେ ଗାଁରେ ରହୁଛନ୍ତି, ଆମେ ତାକୁ ମିଶେଇକି ପୋଖରୀ ସଫା କରୁଛୁ।
ପ୍ରତ୍ୟେକ ବର୍ଷ ସଫା ହୁଏ ନା ଏଇ ବର୍ଷ?
ପ୍ରତ୍ୟେକ ବର୍ଷ ସଫା ହୁଏ, ରାସ ଟାଇମ୍ରେ ସଫା ହୁଏ। ଏ ପୋଖରୀ ଏବେ କାମ ହେଇଥିଲା, ଦଳ ଫଳ ହେଇଯାଇଥିଲା, ଏବାର ଆମେ କାମ କରୁଛୁ।
ସମସ୍ତ ପିଲାଙ୍କର ଅବଦାନ ଅଛି।
ଅବଦାନ ଅଛି। ଅଛି।
ତାଙ୍କ ପାଇଁ କିଛି ଗାଁ ତରଫରୁ ହଉ କି
ଗାଁ ତରଫରୁ ଅଙ୍ଗନବାଡ଼ିରୁ ଯାହା ପଇସା ଆସୁଛି, ପଇସା ମିଳିନି, ପଇସା ଆସିଯିବ। ଆମେ ଆମର ନିଜ ଖର୍ଚ୍ଚରେ କରୁଛୁ ଏବେ ଆଉ।
ଏହି ପୋଖରୀ ପାଇଁ ଆସୁଥିବା ସହାୟତା କେବଳ ନାମକୁ ମାତ୍ର। ପୋଖରୀଟିର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହିଥିବା ବେଳେ କ'ଣ କୁହନ୍ତି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଚାଲନ୍ତୁ ଶୁଣିବା।
ଏଇ ଯୋଉ ପୋଖରୀ ସଫାର ବ୍ୟବସ୍ଥା,
ପୋଖରୀଟା ଗତ ବର୍ଷ ଖୋଳା ହେଇଥିଲା, ଆଉ ତା ଦେହରେ ଦଳ କିଛି ହେଇଗଲା। ଦଳ ହେଇଯିବା ପରେ ଲୋକଙ୍କର ଗାଧୁଆ ଗାଧି ଅସୁବିଧା ହେଲା। ତେଣୁ ଏ ପିଲାଙ୍କୁ ଲଗେଇ ଆମ ଅନୁଷ୍ଠାନ ତରଫରୁ ଆମେ ସଫାଟି କରାଉଛୁ। ଆଉ
ଅନୁଷ୍ଠାନରେ କେତେ ପିଲା ଅଛନ୍ତି ସହଯୋଗ କରୁଛନ୍ତି?
40-50 ପିଲା ଅଛନ୍ତି। ଗ୍ୟାଦରିଂ ହେଇ ସେ ତାଙ୍କର ବ୍ୟାଚ୍ ବ୍ୟାଚ୍ ଧରି କରୁଛନ୍ତି।
ଆମେ ଯାହା ଭାବୁଛୁ ଗାଁର ବୋଧେ ଗୋଟିଏ ପୋଖରୀ।
ହଁ, ଏ ଗାଁର ଗୋଟିଏ।
କେତେ ଦିନ ସଫା ହେଇନଥିଲା?
ଏ ବର୍ଷ ହେଲାଣି ସଫା ହେଇନଥିଲା। ଆଉ ଗୋଟେ ବର୍ଷ ଆଗରୁ ମୁଁ ସଫା କରେଇଥିଲି। ବର୍ଷ ହେଲାଣି ଉଦ୍ଧାର ପଙ୍କ ଉଦ୍ଧାର କରାହେଲା, ତାପରେ ପୁଣି ଦଳ ହେଇଗଲା, ସଫା ହେଇନଥିଲା। ଏ ସଫା ହେଉଛି ଆଉ।
ପ୍ରତ୍ୟେକ ବର୍ଷ ଏଇ ପିଲା ସଫା କରନ୍ତି ନା?
ନା, ପ୍ରତ୍ୟେକ ବର୍ଷ ଏଇ ପିଲା ସଫା କରନ୍ତି। ଆଉ ଅନ୍ୟ କେହି ଗାଁର ଏଇ ସବୁ 40-50 ଜଣ ପିଲା ଗ୍ୟାଦରିଂ ହେଇକିରି ସଫା କରନ୍ତି। ତାଙ୍କର ବି ଗୋଟେ ଅନୁଷ୍ଠାନ ଅଛି ଏଠି, ସେ ଅନୁଷ୍ଠାନ କରନ୍ତି ରାସ ପାଇଁ। ହଁ, ସେଇ ରାସର ଯେଉଁମାନେ ମେମ୍ବର ଅଛନ୍ତି, ସେଇ ସଦସ୍ୟମାନେ ତାକୁ ସଫା କରନ୍ତି। 67 ମସିହାରୁ ଆରମ୍ଭ ହେଲାଣି।
ତାମାନେ ବହୁତ ପୁରୁଣା।
ପୁରୁଣା ଅନୁଷ୍ଠାନ। ପିଲାମାନଙ୍କର ସହଯୋଗ ସବୁ ଅଛି। ବ୍ୟାଚ୍ ବାଇ ବ୍ୟାଚ୍ ପିଲା ବାହାରୁ ଗଲେ ମଧ୍ୟ ଆଉ ଛୋଟ ଛୋଟ ପିଲା ତାଙ୍କ ପାଖକୁ ମେମ୍ବର ହେଇଯାଉଛନ୍ତି। ହଁ, ସେମାନେ ଇଣ୍ଟରେଷ୍ଟ ସହିତ ଏସବୁ କାର୍ଯ୍ୟ ନେଉଛନ୍ତି।
ବାଲିକୁଦା ଜଗତସିଂହପୁରରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।